ଛତିଶା ନିଯୋଗ ବୈଠକକୁ ନେଇ ପୁରୀ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣିବା।
ନିଷ୍ପତ୍ତି ବିଶେଷ କରି ରବିବାର ଉପରେ ନିଆଯାଇଛି।
ଆଜି ଆମର ଛତିଶା ନିଯୋଗ ମିଟିଂ ବସିଥିଲା। ସବୁ ନିଯୋଗର ମେମ୍ବର ମାନେ ଆସିଥିଲେ और ଯୋଗ ଦେଇଥିଲେ ମିଟିଂରେ। ସବୁ ପ୍ରକାରର ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଲା, ବଟ୍ ଆଜିର ମେନ୍ ଏଜେଣ୍ଡା ଯେଉଁ ଥିଲା ଦୋଳ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟକୁ ଆପ୍ରୁଭ୍ କରିବା ପାଇଁ और हमारा जो SOP Covid ସକାଶେ जो ଚାଲୁଥିଲା, ସେଥିରେ କିଛି ଯଦି ଚେଞ୍ଜ କରିବାର ଅଛି, ସେ ବିଷୟରେ ସମସ୍ତେ ତାଙ୍କର ମତାମତ ଦେଲେ। ଆମର ଦୋଳ ପୂର୍ଣ୍ଣିମାର 17 और 18 ମାର୍ଚ୍ଚ ପାଇଁ जो ନୀତି ନିର୍ଘଣ୍ଟ ଥିଲା, ସେଟା ଆପ୍ରୁଭ୍ କରାହେଇଛି। ତାର ମିନିଟ୍ ଟୁ ମିନିଟ୍ ଅଲରେଡ଼ି ଆମର ନୀତି ଘଣ୍ଟା ୱାଇଜ୍ ଆମେ ଆପ୍ରୁଭ୍ କରିଦେଇଛୁ। ସିମିଲାରଲି जो SOP ଆମର ଟେମ୍ପଲରେ କୋଭିଡ଼ ପାଇଁ जो ଚାଲୁଥିଲା, ସେଠି ସମସ୍ତଙ୍କର ମତାମତ ନେଲା ପରେ ସମସ୍ତଙ୍କର ସର୍ବସମ୍ମତିରେ ଡିସିଜନ୍ ନିଆହେଇଛି କି ଆସନ୍ତା ରବିବାରରୁ, ମାନେ 20 ମାର୍ଚ୍ଚରୁ, ଦୋଳ ପୂର୍ଣ୍ଣିମା ପରେ ଯେଉଁ ରବିବାର ପଡ଼ିବ, ସେ ଦିନରୁ ସବୁ ରବିବାର ଆମର ଟେମ୍ପଲ ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲା ରହିବ। और ଯେହେତୁ ବର୍ତ୍ତମାନ SRC ଅଫିସରୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ବି ଉଠା ଦିଆହେଇଛି, ତ हमारा ଟେମ୍ପଲର ଓପନିଂ ଟାଇମ୍ जो ଆମେ ଆଗରୁ 6ରୁ 9 ପର୍ଯ୍ୟନ୍ତ ରଖିଥିଲୁ, ସେଟାକୁ ବି ଆମେ ଉଠାଇ ଦେଇଛୁ। ଆମର ନୀତି ଅନୁସାରେ ବର୍ତ୍ତମାନ ଲୋକମାନେ ଦର୍ଶନ କରିପାରିବେ। ଦ୍ୱାର ଫିଟା ବେଳେ ଲୋକମାନେ ଯାଇପାରିବେ और ପହଡ଼ ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରିପାରିବେ।
ସାର୍, କ୍ଲିୟରଲି ସାର୍ କହିପାରିବା ଯେ ପୁରା ଦ୍ୱାର ଫିଟା ଯେତେବେଳେ ହବ ସେବେଠୁ ସାଧାରଣ ଭକ୍ତମାନେ ଯିବେ ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ସାର୍ ଡିଟେଲ୍ସଟା କୁହନ୍ତୁ ସାର୍।
ଆଜ୍ଞା। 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 ପୁରା ଆମର ଦ୍ୱାର ଫିଟା ଯେତେବେଳେ ଦ୍ୱାର ଖୋଲୁଛି ସିଂହଦ୍ୱାରର, ସେ ପଏଣ୍ଟ ଟାଇମ୍ରୁ ଆରମ୍ଭ କରିକି ପହଡ଼ ପର୍ଯ୍ୟନ୍ତ ଯେଉଁ ସମୟରେ ବି ମହାପ୍ରଭୁଙ୍କର ଦର୍ଶନ ନୀତି ଅନୁସାରେ ହେଇପାରିବ, ସେ ସବୁ ସମୟରେ ଦର୍ଶନ ରହିବ। और ଅବଭିୟସଲି ପୁଲିସ ତରଫରୁ ସଫିସିଏଣ୍ଟ କ୍ରାଉଡ୍ କଣ୍ଟ୍ରୋଲ ବି କରାଯିବ, ଯେ ଆମେ ଇନସୋର କରିବା କି କୋଉଠି ବି କେତେବେଳେ ବି ବହୁତ ଅଧିକା ଗହଳି ଗୋଟେ ଜାଗାରେ ରହିବ ନାହିଁ और ଫେଜ୍ଡ ମ୍ୟାନରରେ ଲୋକଙ୍କୁ ଆମେ ଭିତରକୁ।
ସାର୍, ଆଉ ଗୋଟେ କଥା ରହିଛି ଯୋଉ ଚାରିଦ୍ୱାର ଦର୍ଶନ।
ସାର୍, ସଣ୍ଡେ ସାର୍ ଯୋଉ ସାର୍ ସଣ୍ଡେ ଯୋଉ ସାନିଟାଇଜ କରାଯାଉଥିଲା, ତା ପରିବର୍ତ୍ତରେ କ'ଣ କେମିତି?
ଆମେ ବର୍ତ୍ତମାନ ରାତିରେ ଟାଇମ୍ ଦେଖି କରିକେ ରେଗୁଲାରଲି ସାନିଟାଇଜ କରିବୁ। और ଏଇ ଜିନିଷ ଉପରେ ବି ଡିସ୍କସନ୍ ହେଲା କି ଯେହେତୁ କୋଭିଡ ବର୍ତ୍ତମାନ ବି ମାନେ ନେଗ୍ଲିଜିବଲ୍ ନାହିଁ, ତ ଲୋକମାନେ ମାସ୍କ ପିନ୍ଧିବେ, social distancing as far as possible ବ୍ୟବହାର କରିବେ और ସାନିଟାଇଜର ମେସିନ୍ ଆମେ ରେଗୁଲାରଲି ଯେମିତି ବର୍ତ୍ତମାନ ଚାଲିଥିଲା ସେମିତି ଚାଲିବ।
ସାର୍, ଗୋଟେ ଚାରି ଦ୍ୱାର ଖୋଲିବା ଉପରେ କିଛି ନିଷ୍ପତ୍ତି ନିଆଗଲା କି ଯେହେତୁ
ଏଇଟା ୟା ଉପରେ ମାନେ ଡିସ୍କସନ୍ ହେଇଛି, ଆମେ ତାକୁ ୱାର୍କଆଉଟ୍ କରୁଛୁ और ସମସ୍ତଙ୍କର ସହମତିରେ ଯାହା ନିଷ୍ପତ୍ତି ନିଆଯିବ, ଆମେ ସେଟାକୁ ପରବର୍ତ୍ତୀ ପରବର୍ତ୍ତୀ ମିଟିଂରେ ଡିସାଇଡ୍ କରିବୁ।
କାହିଁକିନା ଗୋଟେ ଏଇଟା ଧର୍ମର କଥା, କାହିଁକିନା ଯୋଉମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ ଧର୍ମ ପାଇଁ ଆସିଥାନ୍ତି।
ଆଉ ଗୋଟେ ଇସ୍ୟୁ ଉପରେ ଡିସ୍କସନ୍ ହେଲା, ଯେହେତୁ ବର୍ତ୍ତମାନ ଖରା ସମୟ ଆସିଯାଇଛି, ତ ଲୋକମାନଙ୍କର ପାଇଁ ଆହୁରି ଅଧିକା ଆମେ ପିଇବା ପାଣି और ତାଙ୍କର ସୁବିଧା ସେଡ୍ ପାଇଁ ଯାହା ବି କରିବା କଥା, ଆମେ ଟାଇମଲି ସେଟାକୁ ଇନସୋର କରିବୁ।
ଆଉ ଗୋଟେ
ତା ସାଙ୍ଗରେ ନୀତି ରିଲେଟେଡ୍ ନୀତିକୁ ଆହୁରି ଭଲ ଡିସିପ୍ଲିନ୍ ଆଣିବା ପାଇଁ, ଆହୁରି ପଙ୍କ୍ଚୁଆଲିଟି ଇନସୋର କରିବା ପାଇଁ 7 ଦିନ ଭିତରେ ଆମେ ଗୋଟେ ନୀତି ସବ୍ କମିଟି ମିଟିଂ ବି ବୈଠକ ବି ଡାକିବୁ, ଯୋଉଠି ସବୁ ପ୍ରକାର ଇସ୍ୟୁଜ ଉପରେ ଡିସ୍କସନ୍ କରାଯିବ।
ସାର୍, ଆଉ ଗୋଟେ କଥା ଆସିଛି ଯେ ଭକ୍ତମାନଙ୍କର ଯୋଉ ଆପଣ ଦେଖିଥିବେ ଲମ୍ବା ଧାଡ଼ି ବହୁତ ରାସ୍ତା ପର୍ଯ୍ୟନ୍ତ ଲମ୍ବି ଯାଉଛି, ଯୋଉମାନେ କି ହଇରାଣ ହେଉଛନ୍ତି ଖରାରେ, ସେମାନଙ୍କ ପାଇଁ ଏକ୍ସଟ୍ରା କିଛି ବ୍ୟବସ୍ଥା କରାଯାଉଛି କି ଆଉ କିଛି shed?
ଆଜ୍ଞା। ଆମେ ଯାହା ଏକ୍ସପେକ୍ଟ କରୁଛୁ, ସଣ୍ଡେ ଦିନ ଖୋଲିଲା ପରେ ଯେଉଁ ଲୋକମାନେ ଅଧିକା ଗହଳି ସାଟରଡେ और ମଣ୍ଡେ ଦିନ ଲୋକଙ୍କର ହେଇଯାଉଥିଲା, ସେଇଟା ଟିକେ କମିବ। और ତା ଛଡ଼ା ପିଇବା ପାଇଁ ବ୍ୟବସ୍ଥା ବି और ପାଣି ସ୍ପ୍ରେ କରିବା ପାଇଁ ବି ଆମେ ବ୍ୟବସ୍ଥା କରିବୁ।
Thank you sir, thank you so much.
ନିଶ୍ଚିତ।
ତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଯାହା ସୂଚନା ଦେଉଥିଲେ କି ଇଏ ଏକ ବଡ଼ ଖବର କି ସବୁ ରବିବାର ମଧ୍ୟ ଶ୍ରୀମନ୍ଦିର ଖୋଲିବ। ଇଏ ଭକ୍ତଙ୍କ ପାଇଁ ବଡ଼ ଖବର ବା ଖୁସି ଖବର। ଶ୍ରୀମନ୍ଦିର ସବୁ ରବିବାର ପାଇଁ ଖୋଲା ରହିବ। ଯେହେତୁ କୋଭିଡ ସ୍ଥିତି ଥିଲା ଏବଂ ସାନିଟାଇଜ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା, ସେଥିପାଇଁ ମଧ୍ୟ ରବିବାର ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ସବୁ ରବିବାର ଏଥରକ ଶ୍ରୀମନ୍ଦିର ଖୋଲିବ, ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଟାଇମିଂରେ ଯେଉଁ ପ୍ରତିବନ୍ଧକ ଥିଲା ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସବୁ ସମୟ ପାଇଁ, ଅର୍ଥାତ୍ ପହଡ଼ ଖୋଲିବା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଯାଇପାରିବେ, ଦର୍ଶନ କରିପାରିବେ ଏବଂ ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯିବ। ଏ ବାବଦରେ ମଧ୍ୟ ସୂଚନା ଦେଉଛନ୍ତି। ଦୋଳ ପରେ ସବୁ ରବିବାର ଶ୍ରୀମନ୍ଦିର ଖୋଲିବ ଏବଂ ଦର୍ଶନ ମଧ୍ୟ ଭକ୍ତମାନେ କରିପାରିବେ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।